ଦେଖିପାରୁଥିବେ, ବର୍ତ୍ତମାନ କୁନି କୁନି ଛୋଟ ଛୋଟ ପିଲାମାନେ ଅଛନ୍ତି, ତା ସହିତ ଆମ ସନ୍ଦୀପ ଭାଇ ଅଛନ୍ତି ଆଉ ଗୋଟେ ମହିଳା ଜଣେ ଅଛନ୍ତି। ଦୁଃଖୀ ଦରିଦ୍ର ଅବସ୍ଥାରେ ଏଠି ଦେଖନ୍ତୁ, ଗଛ ମୂଳରେ ସେ ବସବାସ କରୁଥିଲେ ଆଉ ଗୋଟେ ଜରି ପାଲ ଦେଇକି ଆମେ ଏହା ପୂର୍ବରୁ ମଧ୍ୟ ବହୁତ ସହଯୋଗ ସାହାଯ୍ୟର ହାତ ବଢ଼େଇଥିଲୁ। ଅନେକ ଦିନ ପରେ ବହୁତ ଖୁସି ଲାଗୁଛି ଆଜି ଯେ ଏଠାରୁ ସେମାନଙ୍କୁ ଆଜି ଅନୁଗୁଳ ନିଆଯାଉଛି, ଯାହାକି ସେଠାରେ ସେମାନେ ରହିବେ। ଆଉ ଏଇ ଯେଉଁ ଖରା, ଶୀତ, ବର୍ଷା, କାକର, କେତେବେଳେ ଲାଇଟିଂ, ଏତେ ଦୈନନ୍ଦିନ ଅବସ୍ଥାରେ ଯେଉଁ ରହୁଥିଲେ, ସେମାନେ କେଉଁ ଅବସ୍ଥା ରହୁଥିବେ ଦେଖିପାରୁଥିବେ। ଭଗବାନ ଭାରି ନିଷ୍ଠୁର, ଯେଉଁ ମଣିଷକୁ ଦେବା କଥା ଦେଉଛନ୍ତି, ଯାହାକୁ ନାହିଁ ନାହିଁ। ଆଉ ରାଜନେତାମାନେ ସମସ୍ତେ କୁହନ୍ତି କି ଆମେ ସେବା କରୁଛୁ, ସେବା କରୁଛୁ। କ'ଣ ପାଇଁ ସେବା କରୁଛୁ ମୁଁ ତ ଜାଣିନି। କମ୍ ସେ କମ୍ ଦେଖିପାରୁଥିବେ, ଯାହାକି ଦେଖାଉଛୁ ଆମେ ଦୃଶ୍ୟ, କେଉଁ ଅବସ୍ଥାରେ ସେମାନେ ଥିଲେ। ଯାହା ହଉ, ମୋତେ ବି ବହୁତ ଖୁସି ଲାଗୁଛି ଏତେ ଦିନ ପରିଶ୍ରମ ପରେ ଆଉ ଏତେ ଖୁସି ଲାଗୁଛି। ଆଉ ଖଗେଶ୍ୱର ଭାଇ ବହୁତ ହେଲ୍ପ କରିଛନ୍ତି, ମୋ ସହିତ ସାଙ୍ଗରେ ବି ଅଛନ୍ତି। କିନ୍ତୁ ଖୁସି ଲାଗୁଛି ଆସି, ଯାହା ହଉ ସେମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ଯିବେ। କମ୍ ସେ କମ୍ ସେମାନେ ପିଲାଙ୍କୁ ପଢ଼େଇବା ପାଇଁ ସୁଯୋଗ ମିଳିବ, ସେମାନେ ଗୋଟେ ଲାଇଫ୍ ସେମାନଙ୍କୁ ସେଟଲ୍ ହେବା ପାଇଁ କିଛି ସମୟ ଲାଗିବ, ଯେଉଁଟାକି ଆମେ ବି ବହୁତ ଦୁଃଖିତ ଥିଲୁ, ଯେହେତୁ ଆମେ ଚାହୁଁଥିଲୁ, ସବୁବେଳେ ଚେଷ୍ଟା ବି କରୁଥିଲୁ। ସମସ୍ତଙ୍କୁ ବି ମୁଁ କୁହେ ଯେ ସାମ୍ବାଦିକ ଭାଇମାନଙ୍କୁ ବି କୁହେ ଯେ ନ୍ୟୁଜ୍ ପ୍ରସାରଣ କରାଯାଉ। ଆମେ ତ କରିଥିଲୁ, କିନ୍ତୁ କେହି ବି କରିନଥିଲେ। ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି ଆଗରୁ। ତେଣୁ ଦେଖିପାରୁଥିବେ ପିଲାମାନଙ୍କ ଖୁସି, ବହୁତ ହସ ଖୁସି, ମାନେ ହସି ଦେଉଥିଲା ଯେତେବେଳେ ଯିବୁ ଏଠୁ ବୋଲି ଭାବି ଦେଉଥିଲେ। ଦେଖ ଛୋଟ ଛୁଆଟେ କେମିତି ହେଉଛି ହେଲା କି, ଦେଖିପାରୁଥିବେ। ନିହାତି।
ଲାଇଫ ସିଏ ଜାଣିନି।
କ'ଣ ଜୀବନରେ କ'ଣ ଅଛି ଆଜିକାଲି କହୁନ?
ଆମ
ବନେଇବା ପାଇଁ ଭିଡ଼ିଓ ବନେଇବା ଜିନିଷ ନୁହଁ। ଚାଲ ଧର ଧର ସେଗୁଡ଼ା ଜିନିଷ, ଚାଲ ଧର ଆଉ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲନ୍ତୁ ସମସ୍ତେ। ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଅଲରେଡ଼ି ତାଙ୍କ ଯୋଉଠି ରହୁଥିଲେ, ଅସ୍ଥାୟୀ ଜାଗା ଯୋଉଠିକି ପାଲ ତଳେ ରହୁଥିଲେ, ସେମାନେ ବର୍ତ୍ତମାନ ସେମାନଙ୍କ ବ୍ୟବସ୍ଥା କରାଯାଉଛି ଅନୁଗୁଳ ଯିବା ପାଇଁ। ଆଉ ତାଙ୍କ ବେଡ଼ିଂ ବସ୍ତ୍ର ନେଇକି ସବୁ ବାହାରିଛନ୍ତି। ବର୍ତ୍ତମାନ ତାଙ୍କୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପହଞ୍ଚେଇବୁ। ପହଞ୍ଚେଇଲା ପରେ ତାଙ୍କୁ ବସ୍ରେ ମଧ୍ୟ ତାଙ୍କୁ ବସେଇ ଦେବୁ ଆଉ ସେଠି ତାଙ୍କୁ ରିସିଭ୍ କରିବା ପାଇଁ ବି ଅଛନ୍ତି। ତାଙ୍କ ବ୍ୟବସ୍ଥା ଏଠୁ ଯାହା ବ୍ୟବସ୍ଥା ଆଉ ସେଠି ବ୍ୟବସ୍ଥା, ଆମେ ବର୍ତ୍ତମାନ ଆମ ଯେତିକି କ୍ଷମତା, ଆଉ ଖଗେଶ୍ୱର ବାବୁ ବହୁତ ସେଇଥିପାଇଁ ଦିନ ରାତି ଏକ କରିଦେଇଛନ୍ତି, ମୁଁ ଜାଣିଛି। ଆଉ ତ ବହୁତ ଦିନ ପରେ, ଯେହେତୁ ମୁଁ ପୂର୍ବରୁ ଆସିଥିଲି, ଆଜି ବି ଆସିଛି, ମଝିରେ ବି ଆସିଥିଲି, କିନ୍ତୁ ଯେତେବେଳେ ଛୋଟ ଛୋଟ ପିଲାଙ୍କୁ ନେଇ କଥା ପଡ଼େ, ଏମିତି ଝୁମ୍ପୁଡ଼ି ଘରେ ରହିବା କିମ୍ବା ପାଲ ତଳେ ରହିବା ବହୁତ ଦୁଃଖଦାୟକ। ଆମେମାନେ ଶାନ୍ତିରେ ତ ଖାଇବା ଗଣ୍ଡେ ପାଇଯାଉଛନ୍ତି, ଏମାନଙ୍କୁ ଦେଖିଲା ବେଳେ ବହୁତ ଦୁଃଖ ବି ଲାଗୁଛି। ତେଣୁ ଏମାନଙ୍କୁ କିଛି ନା କିଛି ଗୋଟେ ବ୍ୟବସ୍ଥା ଆମେ ଆମ ଯେତିକି ଆମ ଅନୁସାରେ ଆମେ ଯେତିକି ଚାହୁଁଛୁ କରିବା ପାଇଁ, ସେଠି ଆମ କର୍ତ୍ତବ୍ୟ ଆମେ କରିକି ପ୍ରୟାସ ତ ଆମ ଜାରି ଥିଲା, କିନ୍ତୁ ପ୍ରୟାସ ଜାରି ରଖିଛୁ ଆଉ ଆମେ ସକ୍ସେସ୍ ବି ସେତିକି ପର୍ଯ୍ୟନ୍ତ ହେଇଛୁ, ଯେହେତୁ ସେମାନେ ଶାନ୍ତିରେ କେବେ ଗୋଟେ ଭଲ ଜାଗାରେ ବସିକି ଗୋଟେ ମୁଠା ଖାଇବେ, ପିଲା ଛୁଆ ପାଠ ପଢ଼ିବେ, ସରକାର ତରଫରୁ କିମ୍ବା ଅନ୍ୟ କୌଣସି ସଂସ୍ଥା ତରଫରୁ ଯାହା ବି ହଉ, କିନ୍ତୁ ସେଥିପାଇଁ ଆମେ ସବୁବେଳେ ସଦା ସର୍ବଦା ତାଙ୍କ ପକ୍ଷରେ ଆମେ ଅଛୁ ଆଉ ରହିଛୁ ମଧ୍ୟ। ଧନ୍ୟବାଦ ଖଗେଶ୍ୱର ବାବୁ, ଆପଣଙ୍କୁ ବହୁତ ବହୁତ। ଯେତେ ଯାହା ବି କୁହ ସେତେ କମ୍ ହବ, କିନ୍ତୁ ତଥାପି ଏତେ ଛୋଟ ଛୋଟ ପିଲାଙ୍କୁ ଆପଣ ହେଲ୍ପ କରିଥିବାରୁ, ଆଉ ମୁଁ ତ କହିବିନି ମୋର ଏତେ ସହଯୋଗ ନଥିଲା, ତଥାପି ମୁଁ ଜାଣିଛି ଯେତିକି ଆପଣଙ୍କୁ ହେଲ୍ପ କରିଛି। ତ ମୁଁ ଚାହେଁ କି ଏଠୁ ସେମାନେ କମ୍ ସେ କମ୍ ଶାନ୍ତିରେ ଖୁସିରେ ଯାଇକି ସେ ଠିକ୍ ଜାଗାରେ ପହଞ୍ଚିବା ଦରକାର।
ଯିବ କହିଲା ମତେ ବା।